ବାତ୍ୟା ଯେଉଁ ଦାନା ଯେଉଁ ଆସିଥିଲା, ତାର ପ୍ରଭାବ ଯଦିଓ ବାତ୍ୟା ଦ୍ୱାରା ନହେଲା, ବର୍ଷା ଯେଉଁ ତିଆରି ହେଇଛି, ବର୍ଷା ଦ୍ୱାରା ପାଣି କିଛି ଜାଗାରେ କାଳ ଡ୍ୟାମ୍ ବି ଛାଡ଼ିଛି, ପାଣି କିଛି ଜାଗାରେ ପଶିଲାଣି। ଆମର ଯେଉଁଟା ବଡ଼ପାଳ, କଲ୍ୟାଣପୁର, ଆପଣଙ୍କର ନିଜାମପୁର, ବର୍ଦ୍ଧନ, ନାଇଁ ନାଇଁ, ବଡ଼ନୂଆପୁର, ଯେଉଁଟାକୁ ହରିପୁର ପଞ୍ଚାୟତର ହରିପୁର ପଞ୍ଚାୟତ, ଦହପଡ଼ା ପଞ୍ଚାୟତ, ଏମିତି ବହୁତ ଜାଗାରେ ପାଣି ପଶିଯାଇଛି। ଏ ପାଣି ସଡନ୍ ବଢ଼ି ଚାଲିଛି, ସକାଳଠୁ ବଢ଼ିଛି, କାଲି ରାତିରେ ଯେଉଁ ଆସିଥିଲା ସଡନ୍ ବଢ଼ିଛି, କାଲି ଭିତରେ କମିଯିବ ପାଣି। କିନ୍ତୁ ଆମେ କହିଦେଇଛୁ, ଆମର ଜିଲ୍ଲା ପ୍ରଶାସନ ବି ନିର୍ଦ୍ଦେଶ ଦେଇସାରିଲେଣି, ଯେଉଁମାନେ ତଳିଆ ଜାଗାରେ ଅଛନ୍ତି ସେମାନେ ତୁରନ୍ତ ଉଠି ଆସିକି ଯେଉଁ ବାତ୍ୟାସ୍ଥଳୀମାନଙ୍କ ରହନ୍ତୁ, ତାଙ୍କୁ ବି ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମୁଁ ବି ଆଶା କରିମି ଜିରୋ କାଜୁଆଲିଟି ହଉ। ଆମର ଯେଉଁ ମୋହନ ମାଝୀ, ଆମର ମାନ୍ୟବର ସିଏମ୍, ଆଜି ବି ମଧ୍ୟ ସକାଳୁ ପ୍ରତ୍ୟେକ ଦିନ ରାତି ଆଉ ସକାଳେ ଡେଲି ଆମର ସିଏମ୍ କଥା ହେଉଛନ୍ତି, କ'ଣ କ'ଣ ହେଲା କ'ଣ ନାହିଁ ସେ ସବୁବେଳେ କହୁଛନ୍ତି। ଲୋକମାନଙ୍କୁ ଯେମିତି ଠିକ୍ ଜାଗାରେ ପହଞ୍ଚନ୍ତୁ, ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ, ସେ ପ୍ରତି ଆମର ପ୍ରଶାସନ ମଧ୍ୟ ସତର୍କ ଅଛନ୍ତି। ପୁଲିସ ପ୍ରଶାସନ, ବ୍ଲକ ଯେଉଁ ଷ୍ଟାଫ୍ ମାନେ ସମସ୍ତେ ସତର୍କ ଅଛନ୍ତି, କାମ ହେଉଛନ୍ତି। ଆମେ ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବୁ। କେଉଁଠି କେଉଁଠି ଯଦି ଭୁଲ ତ୍ରୁଟି ଥିବ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମ ନଜରକୁ ଆଣନ୍ତୁ, ଆମେ ସେ ଲୋକ ପାଖରେ ପହଞ୍ଚିବୁ, ସେମାନଙ୍କୁ ଠିକ୍ ଜାଗାରେ ଠିକ୍ ବ୍ୟବସ୍ଥା କରାଯିବ।
କାହାକୁ?